ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଶୀତଦିନିଆ ପରିବାରେ ମୂଳା, ଶିମ୍ବ, ବିନ୍ସ ଆଦି ପଡ଼ି ହେଉଥିବା ଘାଣ୍ଟ ତରକାରୀ ବହୁତ ଟେଷ୍ଟି ଲାଗେ। ବ୍ରତ ଉପାସ ବାରମାନଙ୍କରେ ଆପଣମାନେ କରି ଖାଇପାରିବେ। ତରକାରୀଟି ଅତି କମ୍ ତେଲରେ ହେଇଥାଏ। ସବୁ ପ୍ରକାର ପରିବା ତଥା କାବୁଲି ବୁଟ ପଡ଼ି ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ ତାହେଲେ ତରକାରୀ କିପରି ପ୍ରସ୍ତୁତ କରିବା ତାହା ଦେଖିନେବା। ଏଇଠି ମୁଁ ଦୁଇଟି ମୂଳା କାଟି ରଖିଛି, ଗୋଟିଏ କଞ୍ଚା କଦଳୀକୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି, ଖଣ୍ଡେ ଦେଶୀ ଆଳୁ ମଧ୍ୟ କାଟି ରଖିଛି, 7 8ଟି ଶିମ୍ବକୁ ଏଇଭଳି ଭାବରେ କାଟି ରଖିଛି, ଖଣ୍ଡେ କଖାରୁ କାଟିଛି ଆଉ 8 10ଟି ବିନ୍ସ ମଧ୍ୟ କାଟି ରଖିଛି। ହାଫ୍ କପ୍ କାବୁଲି ବୁଟକୁ ରାତିରେ ପାଣିରେ ବତୁରାଇ ତାକୁ ରଖିଛି। ହାଫ୍ କପ୍ ନଡ଼ିଆ କୋରା ନେଇଛି ଆଉ ହାଫ୍ କପ୍ ବଡ଼ି ମଧ୍ୟ ନେଇଛି। ପ୍ରଥମେ ଆମେ କରେଇ ଗରମ କରି ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ଆପଣମାନେ ଯଦି ଆହୁରି ଭଲ ଟେଷ୍ଟ ଚାହୁଁଥିବେ, ତାହେଲେ ଗୁଆ ଘିଅ ମଧ୍ୟ ନେଇପାରିବେ। ଘିଅରେ କଲେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ 2 3ଟି ତେଜପତ୍ର ଦେଇଦେବା। ଟିକେ ପରେ ଆମେ ଛେଚା ଅଦା, 1 ଇଞ୍ଚର ଅଦାକୁ ଭଲ ଭାବରେ ଧୋଇ ତାକୁ ଛେଚି ରଖିଥିବା, ତାକୁ ଦେଇଦେବା ଆଉ 1/4 ଚାମଚ ହେଙ୍ଗୁ ମଧ୍ୟ ଦେଇଦେବା। ତାକୁ ଟିକେ ମିନିଟିଏ 2 ମିନିଟ୍ କଷି ନେବା। ଅଦା ଟିକିଏ ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ପରିବାକୁ ପକାଇଦେବା। ପରିବା ଆଉ କାବୁଲି ବୁଟ ସବୁକୁ ଆମେ ପକାଇଦେବା। ଏଇଠି ମୋ ପାଖରେ ସାରୁ ନଥିଲା, ଆପଣମାନେ ସାରୁ ଥିଲେ ନିଶ୍ଚୟ ପକାଇବେ, ତାହେଲେ ତରକାରୀ ଆହୁରି ବହୁତ ବଢ଼ିଆ ହେବ। ସାରୁ 2ଟି 3ଟି ପକାଇଦେବେ। ବର୍ତ୍ତମାନ ପରିବାକୁ ଆମେ କଷି ନେବା। ହାଇ ଫ୍ଲେମ୍ରେ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ରାଗ ଅଧିକା ଚାହୁଁଥିଲେ ଅଧିକା ରାଗ ପକାଇ ପାରନ୍ତି। ଆବଶ୍ୟକ ମାତ୍ରାରେ ପରିବା ପାଇଁ ଲୁଣ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ଏଇଠି ମୁଁ 1.5 ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଜିରା ପାଉଡ଼ର, 2 ଚାମଚ କରି ପାଉଡ଼ର ଆଉ 1/4 ଚାମଚ ଗୋଲମରିଚ ପାଉଡ଼ର ନେଇଛି। ତାକୁ ସବୁ ଆମେ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଯଦି ବହୁତ ଡ୍ରାଏ ହେଇଯାଉଛି, ତାହେଲେ କିଛି ପାଣି ଦେଇ ତାକୁ କଷି ନେବା। ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଦେଲି, ତାହେଲେ ତରକାରୀର ଟେଷ୍ଟ ଟିକେ ବେଟର୍ ଆସିବ। ଅଳ୍ପ ପାଣି ଦେଇଦେଲି। ବହୁତ ଶୁଖିଲା ହୋଇଗଲେ ପୋଡ଼ିଯିବାର ଭୟ ଥାଏ, ସେଥିପାଇଁ 2 3 ଚାମଚ ପାଣି ପକାଇ ତାକୁ କଷି ନେବା। କିଛି ସମୟ କଷି ହେଇଗଲା ପରେ, 5 ମିନିଟ୍ କଷି ହେଇଗଲା ପରେ ଆମେ ସେଥିରେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ପରିବା ଟିକେ ଭାଜି ହୋଇ ବାସ୍ନା ବାହାରିବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ପ୍ରେସର କୁକର୍ ବସାଇ ପରିବାକୁ, କଷା ହୋଇଥିବା ପରିବାକୁ ସେଥିରେ ଆମେ କାଢ଼ିଦେବା। ଯଦି ଆପଣମାନେ ଚାହିଁବେ, ପ୍ରଥମରୁ ମଧ୍ୟ ପ୍ରେସର କୁକର୍ରେ କରିପାରିବେ, ନହେଲେ କରେଇରେ କରି କଷି ତାକୁ ପ୍ରେସର କୁକର୍କୁ କାଢ଼ିଦେବେ। 2 କପ୍ ପାଣି କରେଇରେ ଦେଇ ତାକୁ ତରକାରୀରେ ଦେଇଦେବା। ଅଧିକା ପାଣି ଚାହୁଁଥିଲେ ଅଧିକା ମଧ୍ୟ ଦେଇପାରିବେ। ମୁଁ ଆଉ ଟିକିଏ ପାଣି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରେସର କୁକର୍କୁ ବନ୍ଦ କରିଦେବା। 2ଟି ସିଟି ଆସିବା ଯାଏଁ ତାକୁ ଆମେ କୁକ୍ କରିଦେବା। ବର୍ତ୍ତମାନ ପ୍ରେସର୍ ଛାଡ଼ିଯାଇଛି, କାଢ଼ି ନେବା ତାକୁ। ଭଲ ଭାବରେ ଆମେ ତାକୁ ପ୍ରେସ୍ କରି କରି ପରିବାକୁ ଟିକେ ମିକ୍ସ କରିଦେବା। ତାହେଲେ ଘାଣ୍ଟ ତରକାରୀ ସବୁବେଳେ ଭଲ ଭାବରେ ମିକ୍ସ ହେଇଥିଲେ ଭଲ ଲାଗେ। ପରିବା ସବୁ ଅଲଗା ଅଲଗା ରହିଥିଲେ ତା'ର ଟେଷ୍ଟ ଆସେନି। ତାକୁ ଭଲ ଭାବରେ ପ୍ରେସ୍ କରି ଟିକେ ମିକ୍ସ କରିଦେବା। ଯଦି ଆପଣମାନେ କମ୍ ପାଣି ଚାହୁଁଥିବେ, ତାହେଲେ ଆହୁରି ମଧ୍ୟ କମ୍ ପାଣି ଦେବେ। କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। କରେଇକୁ ସିଫ୍ଟ କରି ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ବର୍ତ୍ତମାନ କୋରା ନଡ଼ିଆକୁ ସେଥିରେ ଦେଇଦେବା, ଆଉ ଟିକେ ଟିକେ ଚାପି ଚାପି ଦେବା। ସାରୁ ପଡ଼ିଥିଲେ ତରକାରୀ ବହୁତ ବେଶୀ ଭଲ ହୁଏ। ଏବେ ବଡ଼ି ମଧ୍ୟ ସେଥିରେ ପକାଇଦେବା। ବଡ଼ିକୁ ମୁଁ ଏଠି ଭାଜି ରଖିଥିଲି ପୂର୍ବରୁ, ଗୋଟେ ଚାମଚ ତେଲରେ ତାକୁ ଭାଜି ରଖିଥିଲି, ତାକୁ ମଧ୍ୟ ପକାଇଦେବା। କିଛି ଧନିଆ ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଶେଷରେ ଆପଣ ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ପ୍ରଥମରୁ ଆପଣ ଘିଅରେ ତରକାରୀ କରିଥିବେ, ତାହେଲେ ଆବଶ୍ୟକ ନାହିଁ। ଯଦି ରିଫାଇନ୍ ତେଲରେ କରିଥିବେ, ତାହେଲେ ଲାଷ୍ଟରେ 1 ଚାମଚରୁ 2 ଚାମଚ ଘିଅ ଦେଇପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ତରକାରୀକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ତରକାରୀର ବାସ୍ନା ବହୁତ ବଢ଼ିଆ ମହକୁଛି। ଆପଣମାନେ ଏଇ ତରକାରୀକୁ ପୁରୀ, ପରଟା, ରୁଟି ବା ଗରମ ଗରମ ଅରୁଆ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ ଲେଖି ନିଶ୍ଚୟ ଜଣାଇବେ।